ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ଜୁଲାଇ 2024 ଠାରୁ 31 ଜୁଲାଇ 2024, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଧନୁରାଶି ବିଷୟରେ ଆମେ ଆଲୋଚନା କରିବା। ଧନୁରାଶି, ଧନୁଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ଜୁଲାଇ ମାସଟି କେମିତି ରହିବ, କ'ଣ ଶୁଭ ଫଳ ପ୍ରାପ୍ତି କରିବେ, କ'ଣ ଅଶୁଭ ଫଳ ପ୍ରାପ୍ତ ହେବ, ଏ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଜାଣିବା। ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଧନୁ ରାଶି, ଧନୁ ରାଶିର ଲର୍ଡ଼ ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି। ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ଲର୍ଡ଼ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଯେହେତୁ ଆପଣଙ୍କର ଧନୁରାଶିର ଅଧିପତି ଗ୍ରହ, ନିଶ୍ଚିନ୍ତ ରୂପରେ ଆପଣଙ୍କର ଜୁଲାଇ ମାସ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। ଆପଣଙ୍କର ଜୁଲାଇ ମାସର ରାଶିଫଳ ଅନୁସାରେ ଆପଣଙ୍କର ଧନୁରାଶି କ୍ଷେତ୍ରରେ ସ୍ୱାସ୍ଥ୍ୟ ଭଲ ରହିବ, ଚିନ୍ତା କରିଥିବା କାର୍ଯ୍ୟ ଆଗେଇବ। ପୂର୍ବରୁ ଯଦି ମାନସିକ କଷ୍ଟ ବା ମାନସିକ ପୀଡ଼ା ଆପଣଙ୍କର ଅଧିକ ଥିଲା, ତା ନିଶ୍ଚିନ୍ତ ଭାବରେ ଦୂର ହେଇଯିବ। ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି। ସନ୍ତାନମାନଙ୍କୁ ନେଇକରି ଅଧିକ ଖୁସି ହେବେ। ବିଦ୍ୟାର୍ଥୀମାନଙ୍କୁ ନେଇକରି ମଧ୍ୟ ଆପଣ ଖୁସି ରହିବେ। ଅଧ୍ୟୟନ କ୍ଷେତ୍ରରେ ସେମାନେ ଉଚ୍ଚ ପ୍ରଶଂସିତ ହେବେ। ନୂତନ କର୍ମ ଯୋଗ ତାଙ୍କ ପାଇଁ ମଧ୍ୟ ଶୁଭ ଯୋଗ ରହିଛି। କର୍ମ ନିଯୁକ୍ତି ଯୋଗ ମଧ୍ୟ ରହିଛି। ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କ ପାଇଁ ଭଲ ସୁଯୋଗଟିଏ ରହିବ। କୌଣସି ଅର୍ଥ ପ୍ରାପ୍ତି କରି ଆପଣ ଅଧିକ ଖୁସି ବ୍ୟକ୍ତ ହେବା ସଙ୍ଗେ କୌଣସି ଯଦି କାର୍ଯ୍ୟ ଆପଣଙ୍କର ଅଧା ପନ୍ତୁରିଆ ହେଇଥିଲା, ସମ୍ପୂର୍ଣ୍ଣ କରିବାରେ ଆପଣଙ୍କର ଯୋଗଟି ଭଲ ରହିବ। ପାରିବାରିକ କ୍ଷେତ୍ରରେ ମତଭେଦ ଦୂର ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ପତି ପତ୍ନୀ ଭିତରେ ମଧ୍ୟ ସୁସମ୍ପର୍କ ବୃଦ୍ଧି ଘଟିବ। ପ୍ରେମ ସମ୍ପର୍କକୁ ନେଇକି ଉଭୟଙ୍କ ଭିତରେ ଯେଉଁ ବାଦ ବିବାଦ ଥିଲା, ତା ଅନ୍ତ ଘଟିବ। ଉଭୟଙ୍କ ଭିତରେ ଭଲ ବୁଝାମଣା ହେବ। ନୂତନ ବନ୍ଧୁ ପ୍ରାପ୍ତି ଯୋଗ ରହିଛି। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ଯାହା ସମସ୍ୟା ଥିଲା ଦୂର ହେବ। ସେମାନେ ଭାବିଥିବା କାର୍ଯ୍ୟ ଆଗକୁ ନେବେ, ସଫଳତା ପ୍ରାପ୍ତି କରିବେ, ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସମସ୍ୟା ମଧ୍ୟ ଦୂର ହେବ। ଗୃହ, ଭୂମି ଏ କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ହେଇକରି କାର୍ଯ୍ୟ କରିବେ, ସଫଳତା ପ୍ରାପ୍ତି ଆପଣଙ୍କ ପାଇଁ ରହିଛି। ନୂତନ ବନ୍ଧୁତ୍ୱ ଯୋଗ ରହିଛି। ତୀର୍ଥାଟନ ଯୋଗ ରହିଛି। ଆପଣ କିଛି ଭଲ କାର୍ଯ୍ୟ କରି ପ୍ରଶଂସିତ ହେବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରା ଉଚ୍ଚ କୋଟିର ରହିବ। କୌଣସି ଭଲ ଲିଡ଼ିଂ କରି ସୁପ୍ରସିଦ୍ଧି ଲାଭ କରିବେ ଏବଂ ଦୂରାନ୍ତର ଯାତ୍ରା କରି ଆପଣ ବହୁତ ଖୁସି ବ୍ୟକ୍ତ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଯୋଗ ରହିଛି। କିଛି ବକେୟା ଆପଣଙ୍କର ପ୍ରାପ୍ତି ଯୋଗ ରହିଛି। ଅର୍ଥ ନେଣଦେଣ ନେଇ ମଧ୍ୟ ସୁବିଧା ହାସଲ କରିବେ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟିକ ବା ଅର୍ଥର ସମସ୍ୟା ଆପଣଙ୍କର ଦୂର ହେବ। ନୂତନ ଦ୍ରବ୍ୟ କ୍ରୟ କରିବାରେ ଆପଣଙ୍କ ପାଇଁ ଶୁଭ ଯୋଗଟି ରହିଛି। ଭୂମି, ଗୃହ, ବନ୍ଧୁତ୍ୱ ଯୋଗ ନେଇକରି ଏ ଜୁଲାଇ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ହେବ। ଭାବିଥିବା କାର୍ଯ୍ୟ ଆଗେଇବ। ଯଦି କୌଣସି କାର୍ଯ୍ୟଟି ଆପଣ କରିଥିଲେ, ତାହା ଅଧାପନ୍ତୁରିଆ ହେଇଥିଲା, ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟଟି ସ୍ଥିରୀକୃତ ହେବ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ ଏବଂ ସହାନୁଭୂତି ଦେଖେଇବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ତୀର୍ଥାଟନର ଯୋଗ ରହିଛି ବା ଦେବସ୍ଥାନକୁ ଗମନ କରି ଆପଣ ଗୋଟିଏ ଭଲ ଆଶୀର୍ବାଦ ପ୍ରାପ୍ତ କରିବେ। ଏ ମାସଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଜୁଲାଇ ମାସଟି ଆପଣଙ୍କ ପାଇଁ ଶୁଭ ମାସ ରହିବ। ପ୍ରେମ ସମ୍ପର୍କକୁ ନେଇକି ମଧ୍ୟ ଅଧିକ ଉତ୍ସାହିତ ହେଇକରି ସୁସମ୍ପର୍କଟି ଅଧିକ ଭଲ ରହିବ। ତେଣୁ ପ୍ରତିକାର ସ୍ୱରୂପ ନିଶ୍ଚିନ୍ତ ରୂପରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ। ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ଦର୍ଶନ କରିବେ, ଫୁଲ ସମର୍ପଣ କରିବେ, କିଛି ଦୀପ ପ୍ରଜ୍ୱଳିତ କରି ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ନିଅନ୍ତୁ। ଏବଂ ବୟୋଜ୍ୟେଷ୍ଠ ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ବୈଦିକ ବ୍ରାହ୍ମଣ, ତାଙ୍କୁ କିଛି ଦାନ ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।